ଗର୍ଭାଶୟ କର୍କଟ ରୋଗ ଦୂର କରିବା ଦିଗରେ ପ୍ରତିବଦ୍ଧ ଭାରତ। ଦେଶରେ ସଫଳତାର ସହ ଆଗେଇ ଚାଲିଛି HPV ଟିକାକରଣ ଅଭିଯାନ। ସାରା ଦେଶରେ ସ୍କ୍ରିନିଂ ସେବାର ଉପଲବ୍ଧତାକୁ ସୁଦୃଢ଼ ଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଶଂସା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ। ବ୍ରେନ୍ ଟ୍ୟୁମର ଚିକିତ୍ସାରେ ହାଇଦ୍ରାବାଦର ଘରୋଇ ମେଡିକାଲକୁ ସଫଳତା। ଲଞ୍ଚ କରାଗଲା ଅତ୍ୟାଧୁନିକ ଜାପେକ୍ସ gyroscopic neuro radio surgery platform। ରୋଗୀଙ୍କ ପାଇଁ ଉନ୍ନତ ଚିକିତ୍ସା ପ୍ରଯୁକ୍ତି ବିଦ୍ୟାକୁ ସୁଲଭ କରିବା ମୂଳ ଲକ୍ଷ୍ୟ। ବିନା ଅସ୍ତ୍ରୋପଚାରରେ ବିକିରଣ ବିମ୍ ଦ୍ୱାରା ଠିକ୍ ହେବ ରୋଗ। ଜନ୍ମ ପୂର୍ବରୁ ମା ପେଟରେ ମରିଯାଉଛି ଶିଶୁ। ଦୁନିଆ ଦେଖିବା ଆଗରୁ ଗର୍ଭାଶୟରେ ବୁଜୁଛି ଆଖି। ଗର୍ଭଧାରଣରୁ 7 ମାସ ପର୍ଯ୍ୟନ୍ତ ଗର୍ଭାବସ୍ଥା ପ୍ରସୂତିଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ। କାହିଁକି ଏଭଳି ସ୍ଥିତି ଉପୁଜେ, କ'ଣ କଲେ ବଞ୍ଚେଇ ହେବ ଶିଶୁର ଜୀବନ, ଦେଖିବା କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗ୍ଲୋବାଲ ମାଇଣ୍ଡ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଭାରତୀୟ ଯୁବପିଢ଼ିଙ୍କଠାରେ ବିଗୁଡ଼ୁଛି ମାନସିକ ସ୍ୱାସ୍ଥ୍ୟ। ଅନିୟମିତ ଜୀବନଶୈଳୀ, ଡିଜିଟାଲ ଡିଭାଇସ୍ ଅତ୍ୟଧିକ ବ୍ୟବହାର ବଢ଼ାଉଛି ବିପଦ। ସମସ୍ୟା ଭୋଗୁଥିବା ଲୋକଙ୍କଠାରେ ଭବିଷ୍ୟତରେ ଗମ୍ଭୀର ରୋଗର ଆଶଙ୍କା। ନଖରୁ ଜଣାପଡ଼େ ସ୍ୱାସ୍ଥ୍ୟର ସ୍ଥିତି। ଲକ୍ଷଣ କହେ କେଉଁ ରୋଗରେ ଆପଣ ପୀଡ଼ିତ। ସାମାନ୍ୟ ପରିବର୍ତ୍ତନକୁ କରନ୍ତୁନି ଅବହେଳା। ସଠିକ୍ ସମୟରେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଭବିଷ୍ୟତର ସ୍ୱାସ୍ଥ୍ୟ ପ୍ରତି ବିପଦରୁ ପାଇବେ ମୁକ୍ତି।